ହରଡ଼ ବିହନ ଉତ୍ପାଦନ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ଗୁଣପୁର କୃଷି ପରାମର୍ଶ କେନ୍ଦ୍ର ସଭାଗୃହଠାରେ ଆଇସିଆରଡିଏ ଓ ନିର୍ମାଣ ସଂସ୍ଥା ଦ୍ୱାରା ହରଡ଼ ପ୍ରାମାଣିକ ବିହନ ଉତ୍ପାଦନ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ କର୍ମଶାଳାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶେଖ ହେସନ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ରାୟଗଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଭୂତି ଭୂଷଣ ଭୋଇ, ଦିବ୍ୟ ସ୍ୱରୂପ ପଣ୍ଡା, ଜିଲ୍ଲା ସହ କୃଷି ଅଧିକାରୀ ଗୁଣପୁର, ଶ୍ୱେତାପ୍ରଭା ଦଳ ବେହେରା, ଡକ୍ଟର ନରମ ରାମୁ, ଅଶ୍ୱିନୀ ସିଂ, ଜାହ୍ନବୀ ଶବର, ଶ୍ରଦ୍ଧାଞ୍ଜଳି ମହାପାତ୍ର, ବିଭୁ ପ୍ରସାଦ ବେହେରା, ସୁଜ୍ଞାନୀ ପଣ୍ଡା, ଗୀତିକୃଷ୍ଣା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ଚାଷୀମାନେ କିପରି ହରଡ଼ ପ୍ରାମାଣିକ ବିହନ ଉତ୍ପାଦନ କରିବେ ସେ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର, ଗୋଡ଼ାରୀ, ପଦ୍ମପୁର ଓ ରାମନାଗୁଡ଼ା ବ୍ଲକର ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ହରଡ଼ ଚାଷରେ ଚାଷୀ ଲାଭବାନ ହେବାକୁ ହେଲେ ବିହନ ଉତ୍ପାଦନ ଏକ ଭଲ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଆଜି ମଞ୍ଚାସୀନ ଅତିଥିମାନେ ହରଡ଼ର ଉନ୍ନତ କିସମ, ବିହନର ଗୁଣବତ୍ତା, ଲଗାଇବା ସମୟ, ବିହନ ବିଶୋଧନ, ମାଟି ପରୀକ୍ଷା, ଲଗାଇବା ପ୍ରଣାଳୀ, ଖତ ସାର ପ୍ରୟୋଗ, ଜଳ ପରିଚାଳନା, ଘାସ ନିୟନ୍ତ୍ରଣ, ରୋଗପୋକ ନିୟନ୍ତ୍ରଣ, ଅମଳ ସମୟ ଓ ଅମଳ ପରବର୍ତ୍ତୀ ଯତ୍ନ ସମ୍ବନ୍ଧରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଚଳିତ ବର୍ଷ ଉତ୍ପାଦିତ ହରଡ଼ କିପରି ବିହନ ଉପଯୋଗୀ ହୋଇପାରିବ ଓ ଚାଷୀ ଦୁଇ ପଇସା ଅଧିକ ଲାଭ କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଚାଷୀ ଭାଇ ଭଉଣୀମାନେ ମଧ୍ୟ ଆଗକୁ ଆହୁରି ଅଧିକ ଭାବେ ହରଡ଼ ଚାଷ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଭଗବାନ ଗୌଡ଼, ସୁଭାଷ ଦଣ୍ଡସେନା, ମୁକ୍ତିକାନ୍ତ ରାଉତରାୟ ଅତି ସୁନ୍ଦର ଭାବରେ ପରିଚାଳନା କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।